ରାତି ପାହିଲେ ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ପୂର୍ବଦିନ ଅର୍ଥାତ୍ ଆଜି ସନ୍ଧ୍ୟାରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ମେଣ୍ଢାପୋଡି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଆଜ୍ଞାମାଳ ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ଦୋଳବେଦୀକୁ ବିଜେ କରିବେ। ସେଠାରେ ଗଜପତିଙ୍କ ପ୍ରତିନିଧି ମୁଦିରସ୍ତଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ହୋମ, ଦେବନୀତି, ବନ୍ଦାପନା ପରେ ଭୋଗ ହେବ। ମାରବାଡ଼ି ସମ୍ପ୍ରଦାୟର ମହିଳାଙ୍କ ଦ୍ୱାରା ପୂର୍ବରୁ ସଂଗୃହୀତ ଘଷିରେ ଅଗ୍ନିସଂଯୋଗ କରାଯିବ। ହୋଲିକା ରାକ୍ଷସୀକୁ ଦହନର ପ୍ରତିଫଳନ ସ୍ୱରୂପ ଏହି ମେଣ୍ଢାପୋଡି ନୀତି ଅନୁଷ୍ଠିତ ହୋଇଥାଏ।
କାଳ କାଳ ଧରି, ଯୁଗ ଯୁଗ ଧରି କାଳିଆ ସାଆନ୍ତ ନୀଳାଦ୍ରି କନ୍ଦରରେ ବସି ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତି କାନ୍ତି, ସେବା ପୂଜା, ପର୍ବ ପର୍ବାଣୀ ଅନୁଷ୍ଠିତ ହୋଇଥାଏ। ଆଜି ପବିତ୍ର ଫଗୁଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଫଗୁଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କାଳିଆ ସାଆନ୍ତ ଚାଚେରୀ ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ଚତୁର୍ଦ୍ଦଶୀ ତିଥି। ଏହି ପବିତ୍ର ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ କାଳିଆ ସାଆନ୍ତ ଆଜ୍ଞାମାଳ ପ୍ରଦାନ କରନ୍ତି। ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାତ୍ରା କରନ୍ତି। ସେଠାରେ ଲକ୍ଷ୍ମୀଙ୍କ ମନ୍ଦିରରେ ଲକ୍ଷ୍ମୀନାରାୟଣଙ୍କର ହୋରି ଖେଳ ଅନୁଷ୍ଠିତ ହୋଇଥାଏ। ତଦପରେ ଚଉଦଳରେ ବିମାନରେ ବିରାଜମାନ କରି ଶ୍ରୀମନ୍ଦିରରୁ ବାହାରକୁ ଆସନ୍ତି। ଦୋଳବେଦୀ କୂଳରେ ମହାପ୍ରଭୁଙ୍କର ଆଜି ଏକ ହୋଲିକା ଅସୁରୀର ବଦ୍ଧର ନୀତି ଅନୁଷ୍ଠିତ ହୋଇଥାଏ। ଏ ଯେଉଁ ହୋଲିକା ପର୍ବ, ଏ ଯେଉଁ ଦୋଳ ପର୍ବ, ହିରଣ୍ୟକଶ୍ୟପର ଭଗ୍ନୀ ହୋଲିକା ନାମକ ରାକ୍ଷସୀ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପର ବଦ୍ଧ ପରେ ଭଗବାନଙ୍କ ପ୍ରତି ପ୍ରତିଶୋଧ ପରାୟଣ ହୋଇ ସଂସାରରେ ଏକ ମହାନ ଜୀବାଣୁମାନଙ୍କୁ ସେ ଛାଡ଼ିଲା ଏବଂ ଯେପରି କରୋନା ଜୀବାଣୁ ଆସି ସଂସାରରେ ସଙ୍କଟ ସୃଷ୍ଟି କଲା, ତତ୍କାଳୀନ ସମୟରେ ହୋଲିକା ନାମକ ରାକ୍ଷସୀ ଯେ କି ତା ଶରୀରରୁ ଅନେକ ଜୀବାଣୁ ବାହାର କରି ଦେବ ଲୋକ, ମନୁଷ୍ୟ ଲୋକ, ଋଷି ଲୋକ, ଜଳ, ସ୍ଥଳ, ଅନ୍ତରୀକ୍ଷ ସବୁ ଲୋକରେ ସେ ତାର ପ୍ରଭାବ ବିସ୍ତାର କଲା। ଦେବତା, ଭଗବାନ, ମନୁଷ୍ୟ, ଋଷି ସମସ୍ତେ ଗୋବିନ୍ଦଙ୍କୁ ପ୍ରାର୍ଥନା କଲେ। ମହାପ୍ରଭୁ ହୋଲିକା ଅସୁରୀକି ବଦ୍ଧ କରିବା ପାଇଁ ଫଗୁଣ ମାସ ଶୁକ୍ଳ ଦଶମୀ ତିଥି ଠାରୁ ଏକ ଲୀଳା ସୃଷ୍ଟି କଲେ ଏବଂ ସେଇ ଲୀଳାର ଫଗୁଣ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଆଜିର ଦିବସରେ ହିଁ ହୋଲିକା ରାକ୍ଷସୀକୁ ଭଗବାନ ଗୋବିନ୍ଦ ବଦ୍ଧ କରିଥିଲେ ବା ଦାହ କରିଥିଲେ। ଏହା ହୋଲିକା ରାକ୍ଷସୀ ସେ ମେଷାକୃତି, ମେଣ୍ଢା ପରି ତାର ମୁଖାରବିନ୍ଦ ଏବଂ ସେ ଅନେକ ଚର୍ମଜାତି ଜୀବାଣୁମାନ, ବିସ୍ଫୋଟକ ଜୀବାଣୁମାନ ଛାଡ଼ୁଥିଲା। ତେଣୁ ଆଜି ଶ୍ରୀମନ୍ଦିରରୁ ମହାପ୍ରଭୁ ଦୋଳବେଦୀ କୁଞ୍ଜକୁ ଆସି ଦୋଳବେଦୀ କୁଞ୍ଜରେ ଗୋଟେ ଦାହା ଘର ହେଇଥିବ ଏବଂ ପୂଜାପଣ୍ଡା ସେଠି ହବନ କରିବେ। ହବନ ସାରିଲା ପରେ ଉକ୍ତ ଘରେ ଉକ୍ତ ନିଆଁ ଲଗାଯାଇ ନିଆଁ ଲଗାଯିବ। ନିଆଁ ହୋଲିକା ଅସୁରୀକି ବଦ୍ଧ କରାଯିବ। ଉକ୍ତ ନିଆଁ ଲଗା ଘରର ଚତୁଃପାର୍ଶ୍ୱରେ ସାତ ଘେରା ଦୋଳଗୋବିନ୍ଦ ବୁଲି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ହୋଲିକା ରାକ୍ଷସୀର ବଦ୍ଧ ପରେ ଆସନ୍ତାକାଲି ଦୋଳ ପୂର୍ଣ୍ଣିମା। ଦେବତା, ଋଷି, ମୁନି, ଗନ୍ଧର୍ବ ସମସ୍ତେ ମହାପ୍ରଭୁଙ୍କର ଏହି ପବିତ୍ର ଉତ୍ସବ ନିମନ୍ତେ ମହାପ୍ରଭୁଙ୍କର ମହାନ ପର୍ବରେ ଆସନ୍ତାକାଲି ଦୋଳ ଉତ୍ସବ କରିବେ। ତେଣୁ ଆଜି ହୋଲିକା ରାକ୍ଷସୀର ବଦ୍ଧର ଉତ୍ସବ, ଯାହାକୁ ମେଣ୍ଢାପୋଡ଼ି ବୋଲି କୁହାଯାଏ, କାରଣ ହୋଲିକା ରାକ୍ଷସୀର ମୁଖାରବିନ୍ଦ ମେଣ୍ଢାକୃତି ଅଟେ, ବେଶାକୃତି ଅଟେ। ଉତ୍କଳ, ଉତ୍ତରପ୍ରଦେଶ, ଛତିଶଗଡ଼, ରାୟଗଡ଼ ବିଭିନ୍ନ ସ୍ଥାନରେ ମଧ୍ୟ ଏହି ପର୍ବ ମେଣ୍ଢାପୋଡ଼ି ନାମରେ ପରିଚିତ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଅଗ୍ନିଦାହ ମେଷକୁ, ହୋଲିକା ରାକ୍ଷସକୁ ମେଷ ଅଗ୍ନିଦାହ କରାଯାଏ। ଭଗବାନ ନିଜେ ତାକୁ ବଦ୍ଧ କରି ଦହନ କରି ମହାପ୍ରଭୁ ସଂସାରରେ ଶାନ୍ତି ମୈତ୍ରୀ ସ୍ଥାପନ କରନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସ ହୋଲିକା ରାକ୍ଷସକୁ ବଦ୍ଧ କରି ସଂସାରରେ ଶାନ୍ତି ମୈତ୍ରୀ ସ୍ଥାପନ କରିଥିଲେ।
Bureau report, UBC Odia.